ଗୋଟିଏ ଗାଁରେ ଏକ ଗରିବ ବ୍ରାହ୍ମଣ ରହୁଥିଲା। ବ୍ରାହ୍ମଣଟି ଜଣକ ଘରକୁ ପୂଜା କରିବା ପାଇଁ ଯାଇଥିଲା। ସେହି ଲୋକଟି ବହୁତ ପଇସାବାଲା ଆଉ ଧନୀ ଥିଲା। ବ୍ରାହ୍ମଣଟିର ପୂଜାରେ ଧନୀ ଲୋକଟି ବହୁତ ଖୁସି ହୋଇ ବ୍ରାହ୍ମଣକୁ ଗୋଟିଏ ଛେଳି ଦାନ ଦେଲା। ଡଉଲ ଡାଉଲ ଛେଳିଟିକୁ ପାଇ ବ୍ରାହ୍ମଣ ବହୁତ ଖୁସି ହୋଇ ତାକୁ କାନ୍ଧରେ ପକାଇ ଘରକୁ ଚାଲିଲା। ଘରକୁ ଫେରିବା ବାଟରେ ତିନୋଟି ଚୋର ତାକୁ ଦେଖିଲେ। ସେମାନେ ବ୍ରାହ୍ମଣଟିକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଭାବିଲେ, ବ୍ରାହ୍ମଣଟି ଛେଳିଟିକୁ କ'ଣ କାନ୍ଧରେ ପକାଇ ଚାଲିଛି? ହଉ, ଯାହା ବି ହେଉ, ଆମର କିଛି ଯା ଆସ ନାହିଁ, ଆମର ଛେଳିଟି ଦରକାର। ଏମିତି ତିନୋଟି ଚୋର କଥା ହେଉଥାନ୍ତି ଆଉ ଛେଳିଟିକୁ ଦେଖି ବହୁତ ଲୋଭ କରୁଥାନ୍ତି। ସେମାନେ ଚିନ୍ତା କଲେ, ଯଦି ଏହି ଛେଳିଟି ଆମକୁ ମିଳିଯାଆନ୍ତା, ତାହେଲେ ତାକୁ ଆମେ ମାରି ତା ମାଂସ ଖୁସିରେ ଫିଷ୍ଟ କରି ଖାଇପାରନ୍ତୁ। ଆଉ ଜଣେ ଚୋର କହିଲା, ଆରେ ହେ, ମାଂସ ଖାଇବା ଆଉ କିଛି ମାଂସ ବିକିଦେବା। ମାଂସ କିଲୋ ପରା 750 ଟଙ୍କା ହେଲାଣି। ଆମେ ଖାଇବା ଆଉ କିଛି ମାଂସ ବିକିବା। ସେ ତିନି ଚୋର ମିଶି ଏକ ଉପାୟ ଚିନ୍ତା କଲେ। ବ୍ରାହ୍ମଣଟି ଚୁପଚାପ ନିଜ ଘର ଆଡ଼କୁ ଚାଲିଥାଏ। ଗୋଟିଏ ଚୋର କହିଲା, କ'ଣ ନନା, ଆପଣ ନିଜ କାନ୍ଧରେ ଗୋଟିଏ ଅସନା କୁକୁରଟାକୁ କାହିଁକି ନେଇଯାଉଛନ୍ତି? ଆପଣ ଜଣେ ବ୍ରାହ୍ମଣଟି। ବ୍ରାହ୍ମଣଟି ଉତ୍ତର ଦେଲା, ତମେ କ'ଣ ଅନ୍ଧ କି? ତୁମକୁ କ'ଣ ଦେଖାଯାଉନାହିଁ? ମୁଁ ଗୋଟିଏ ଛେଳିକି ନେଇକି ଯାଉଛି। କିନ୍ତୁ ଚୋର କହିଲା, ନାଇଁ ମ ନନା, ମୋତେ ତ ଗୋଟିଏ କୁକୁର ଦେଖାଯାଉଛି ଆଉ। ବ୍ରାହ୍ମଣ ପ୍ରଥମ ଚୋର କଥା ଖାତିରି ନକରି ଆଗକୁ ଚାଲିଲା। ଦ୍ୱିତୀୟ ଚୋର ବ୍ରାହ୍ମଣଟିର ରାସ୍ତା ଅବରୋଧ କରି କହିଲା, ହେ ରାମ, ହେ ରାମ, ନନା, ଆପଣ କାନ୍ଧ ଉପରେ ଗୋଟିଏ ମଲା ବାଛୁରୀଟି କାହିଁକି ନେଇଯାଉଛନ୍ତି? ବ୍ରାହ୍ମଣଟିକୁ ଭାରି ରାଗ ଲାଗିଲା। ସେ କହିଲା, ହେ ମୂର୍ଖ, ଏହା ମଲା ବାଛୁରୀ ନୁହେଁ, ଗୋଟିଏ ଜିଅନ୍ତା ଛେଳି। ଏହା କହି ବ୍ରାହ୍ମଣଟି ପୁଣି ଆଗକୁ ଚାଲିଲା। ଶେଷରେ ତୃତୀୟ ଚୋର ବ୍ରାହ୍ମଣଟିର ବାଟ ଓଗାଳି କହିଲା, ନନା, ଆପଣ ଏଡ଼େ ମୂର୍ଖ ବୋଲି ମୁଁ ଜାଣିନଥିଲି। ଆପଣ ଜଣେ ବିଦ୍ୱାନଟି। ବିଦ୍ୱାନ ହୋଇ ଗୋଟିଏ ଗଧକୁ କାନ୍ଧରେ କାହିଁକି ପକାଇକି ନେଉଛନ୍ତି? ଏହି କଥା ଶୁଣି ବ୍ରାହ୍ମଣଟି ବିଚଳିତ ହୋଇଗଲା। ବ୍ରାହ୍ମଣଟିର ମୁଣ୍ଡ ପୂରା ଖରାପ ହୋଇଗଲା ଏବଂ ଡରିଗଲା। ସେ ମନେ ମନେ ଭାବିଲା, ସମସ୍ତେ କ'ଣ ମିଛ କହୁଛନ୍ତି? ମୁଁ ଭାବୁଛି ବୋଧହୁଏ ଏହି ଜୀବଟି ମୁଁ ଯାହାକୁ କାନ୍ଧରେ ପକାଇଛି, ଇଏ ବୋଧେ କ୍ଷଣ କ୍ଷଣକେ ତା'ର ରୂପ ବଦଳାଉଛି। ନହେଲେ କ'ଣ ତିନି ଜଣଯାକ ଏକା ସମୟରେ ମିଛ କହୁଛନ୍ତି? ବ୍ରାହ୍ମଣଟି ଡରିଯାଇ ଚିତ୍କାର କଲା ଏବଂ ଛେଳିଟିକୁ ନିଜ କାନ୍ଧରୁ ଫୋପାଡ଼ି ଦେଇ ତା ଘର ଆଡ଼କୁ ଦୌଡ଼ିଲା। ଏହା ଦେଖି ତିନି ଚୋରଯାକ ଭାରି ଖୁସି ହୋଇ ଛେଳିଟିକୁ ଯଥାଶୀଘ୍ର ଉଠାଇ ନେଲେ। ଏଥିରୁ ଆମେ ଶିଖିଲେ ଯେ କୌଣସି ଜିନିଷକୁ ନ ପରଖି, ନ ଜାଣି ସଙ୍ଗେ ସଙ୍ଗେ କାହାରିକୁ ବିଶ୍ୱାସ କରିବା ଠିକ୍ ନୁହେଁ।